ଦାରୁଣ ନିଦାଘ ବା ଗ୍ରୀଷ୍ମରେ ଯେତେବେଳେ ଧରା ହାହାକାର କହୁଥାଏ, ସେ ସମୟରେ ସମସ୍ତେ ଚାତକ ଭଳି ଅପେକ୍ଷା କରିଥାନ୍ତି ବର୍ଷାର ପହିଲି ବୁନ୍ଦାକୁ। ବର୍ଷା ଶୀତଳ ଆଣିବ, ପୁଣି ଥରେ ଗଛରେ ନୂଆ ପତ୍ର କଅଁଳିବ ଏବଂ ପଶୁ ପକ୍ଷୀ ସମସ୍ତେ ଭଲ ବୁନ୍ଦାଏ ପାଣି ପାଇବେ। ଏଥିପାଇଁ ସମସ୍ତଙ୍କର ଅପେକ୍ଷା ଥାଏ, କେବେ ଆସିବ ଆଷାଢ଼, କେବେ ଆସିବ ଶ୍ରାବଣ। କିନ୍ତୁ ଆପଣ ଜାଣିଥିବେ, ଯେତେବେଳେ ଦୀର୍ଘ ଦିନ ପରେ ଖରାଦିନେ ବର୍ଷା ତାପରେ ଆସେ ବା ବର୍ଷା, ମୌସୁମୀ ବର୍ଷାର ପ୍ରଥମ ସ୍ପର୍ଶ ପାଏ ଧରା, ସେତେବେଳେ ମାଟିରୁ ଗୋଟେ ନୂଆ ବାସ୍ନା ଆସେ, ଗୋଟେ ନିଆରାପଣ ଥାଏ ଏ ବାସ୍ନାରେ। ଅନେକ ପୁଲକିତ ହୁଅନ୍ତି, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ ସମସ୍ତେ ମାଟିର ଏ ପହିଲି ବର୍ଷାର ସ୍ପର୍ଶର ବାସ୍ନାକୁ ଆଘ୍ରାଣ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଏ ବାସ୍ନା ଅନେକ ସମୟରେ ଅନେକ ଲୋକଙ୍କୁ ପୁଲକିତ କରିଛି। ତାକୁ ନେଇ ଅନେକ ଗପ ଲେଖାଯାଇଛି, ଅନେକ କବିତା ରହିଛି। କିନ୍ତୁ ଭିଜା ମାଟିର ବାସ୍ନା କାହିଁକି ଆସେ, ତାର ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଚତୁର୍ଦିଗରେ ବର୍ଷା ବେଳେ ଯେଉଁ ନିଆରା ବାସ୍ନା ଆସେ, ମନକୁ ପୁଲକିତ କରିଥାଏ। ବର୍ଷା ବିନ୍ଦୁ ଏପରି ସୁଗନ୍ଧିତ, ଯାହା ଆମ ମନରେ ଶିହରଣ ମଧ୍ୟ ଖେଳାଇ ଦେବାରେ ସମର୍ଥ। କିନ୍ତୁ ଆମେ ଏପଟେ ଜାଣିଛେ ଯେ ଜଳ ସାଧାରଣତଃ ବାସହୀନ। ତେଣୁ ଏ ବିରଳ ସୁଗନ୍ଧ ବର୍ଷାରେ କେଉଁଠୁ ଆସୁଛି, ସେ ନେଇ ଆମ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ବାସ୍ତବରେ ସେ ସୁବାସ ବର୍ଷାର ନୁହେଁ କି ପବନର ବି ନୁହେଁ, ବରଂ ତାହା ହେଉଛି ଭିଜା ମାଟିର ବାସ୍ନା। ମାଟିରେ ଜିଓସ୍ମିନ୍ ନାମକ ଏକ ପ୍ରକାରର ଅଣୁ ଥାଏ ଏବଂ ବର୍ଷା ବେଳେ ବାୟୁମଣ୍ଡଳ ଏ ଅଣୁ ମାଧ୍ୟମରେ ହିଁ ସୁବାସିତ ଜଣାପଡ଼ିଥାଏ। ମେଘଖଣ୍ଡ ଶୀତଳ ହୋଇ ବର୍ଷା ବିନ୍ଦୁ ଆକାରରେ ଯେତେବେଳେ ଭୂପୃଷ୍ଠ ଆଡ଼କୁ ଗତି କରିଥାଏ, ତାହା ବାୟୁମଣ୍ଡଳର ଏକ ବାୟୁ କଣିକା ବା କ୍ଷୁଦ୍ର ପୁଡ଼ିଆ ସୃଷ୍ଟି କରି ମାଟିରେ ପଡ଼ିଥାଏ। ଆଉ ଠିକ୍ ଏତିକି ବେଳେ ଏ କ୍ଷୁଦ୍ର ବାୟୁ ଥଳି ମାଟିର ସେଇ ଜିଓସ୍ମିନ୍ ଅଣୁକୁ ବାନ୍ଧି ପକାଏ। ବର୍ଷା ବିନ୍ଦୁର ଆଘାତରେ ଜିଓସ୍ମିନ୍ ଯୁକ୍ତ ବାୟୁ ପୁଡ଼ିଆ ବାୟୁମଣ୍ଡଳରେ ଖେଳେଇ ହୋଇଯାଇଥାଏ। ଆଉ ତା ଯେତେବେଳେ ଆମ ନାକ ପାଖରେ ପହଞ୍ଚେ, ଆମକୁ ସୁବାସିତ ଅନୁଭବ ଲାଗେ। ପ୍ରକୃତରେ ପ୍ରକୃତିର ଖେଳ ବଡ଼ ଚମତ୍କାର ଆଉ ବଡ଼ ପୁଲକ। ଅନେକ ଚଳଚ୍ଚିତ୍ର ଆମେ ଦେଖିଛେ, ଯେଉଁଥିରେ ଭିଜା ମାଟିର ବାସ୍ନାକୁ ବିଭିନ୍ନ ଦୃଶ୍ୟରେ ସଜାଯାଇଥାଏ। ଅନେକ କବିତା, ଅନେକ କ୍ଷୁଦ୍ର ଗଳ୍ପରେ ଏ ସମ୍ପର୍କରେ କବିମାନେ, ଲେଖକମାନେ ଆଲେଖ୍ୟ ଦେଇଛନ୍ତି। ଆମେ ମଧ୍ୟ ଘରର ବାଲକୋନିକୁ ଆସୁ ବା ତଳକୁ ଦୌଡ଼ି ଆସୁ ବର୍ଷାର ପହିଲି ସ୍ପର୍ଶ ପରେ ଭିଜା ମାଟିର ବାସ୍ନା ପାଇଁ। କିନ୍ତୁ ଜିଓସ୍ମିନ୍ ମାଧ୍ୟମରେ ହିଁ ଭିଜା ମାଟିରୁ ଏ ବାସ୍ନା ବାହାରିଥାଏ। ତ ଯାହାକୁ ଆମେ ବୁଝିପାରିନଥାଉ ଯେ ମାଟି ଆଉ ଜଳ, ଯେଉଁଗୁଡ଼ିକ ସାଧାରଣତଃ ବାସ୍ନା ଦିଏନି ବା ସୁବାସିତ ନୁହେଁ, ଏଗୁଡ଼ିକ ସୁବାସ କେଉଁଠୁ ଦିଅନ୍ତି ବୋଲି ଆମ ମନରେ ପୁଲକ ଆସେ। କିନ୍ତୁ ଏ ଚମତ୍କାରିତା ଜିଓସ୍ମିନ୍ର, ଚମତ୍କାରିତା ପ୍ରକୃତିର।